ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲରେ ଚାଷୀଙ୍କୁ କ୍ଷୟକ୍ଷତି ପ୍ରଦାନରେ ବ୍ୟାପକ ଘୋଟାଲା ଅଭିଯୋଗରେ ଆର୍ଆଇ ନିଲମ୍ବିତ। ଗତ 2021-22 ମସିହାରେ ବନ୍ୟାରେ ଧର୍ମଶାଳା ତହସିଲରେ ଚାଷୀଙ୍କର ବ୍ୟାପକ କ୍ଷତି ହୋଇଥିଲା। ଦକ୍ଷିଣ ଶାସନ ଶଙ୍ଖାରୀ ଡିହ ଏବଂ ମଙ୍ଗରାଜପୁର, ଚକେରାଡ଼ା, ପାଟପୁର ଆଦି ମୌଜାରେ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଥିଲା। କ୍ଷୟକ୍ଷତି ଆକଳନରେ ବ୍ୟାପକ ଘୋଟାଲା ହୋଇଥିବା ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଆର୍ଆଇ ସ୍ୱର୍ଣ୍ଣଲତା ସେଠୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସମ୍ପୃକ୍ତ ଆର୍ଆଇଙ୍କ ଠାରୁ ଟଙ୍କା ଆଦାୟ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ସହିତ ଏଥିରେ ଯାହାର ସମ୍ପୃକ୍ତି ଅଛି ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
2021-22ରେ ଯେଉଁ ଖରିଫ ଋତୁରେ ଧାନ ଚାଷ ହେଇଥିଲା, ସେଇଟା ବନ୍ୟା, ପ୍ରବଳ ବନ୍ୟାରେ ଧୋଇ ଯାଇଥିଲା। ତାକୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ସହାୟତା ରାଶି ଏକର ପିଛା 5400 ଟଙ୍କା ହିସାବରେ ସେ ଡିକ୍ଲେୟାର କରିଥିଲେ, ଯେଉଁଟାକି ଆର୍ଆଇଙ୍କ ଆର୍ଆଇ ସୁଶ୍ରୀ ସ୍ୱର୍ଣ୍ଣଲତା ସେଠୀ ସିଏ ତାଙ୍କୁ ଆଉ ଜଣଙ୍କ ଜମି ଆମ ନାଁରେ, କିନ୍ତୁ ଆମ ଜମିକି ଆଉ ଜଣଙ୍କ ନାଁରେ ପକାଇ ସେ ପଇସାକୁ ସେ ତାକୁ ହଡ଼ପ କରିଛନ୍ତି।
ନାଇଁ, ଆମେ ଯେବେ ଏଇ କମ୍ପ୍ଲେଣ୍ଟ ପାଇଥିଲୁ କି କିଛି ଅନିୟମିତତା ହେଲା, ସେ ଉପରେ ଆମର ସବ୍ କଲେକ୍ଟର ଲେଭେଲ ଗୋଟେ ଇନକ୍ୱାରି ଆମେ କରାଇଥିଲୁ। ସେ ଇନକ୍ୱାରିରେ ବାହାରିଲା କି ଯେଉଁ ଆମର ଆର୍ଆଇ ଅଛି, they have conducted some massive mistakes। ତ ସେ ନେଇକି ତାଙ୍କର ଅଲରେଡ଼ି ସସ୍ପେନ୍ସନ୍ ଅର୍ଡ଼ର ବାହାରି ଯାଇଛି। ଡିପି ହେବ ଫାର୍ଷ୍ଟ, ଇଏ ଯେଉଁ ଟଙ୍କା ଅଛି ତା ରିକଭରି ପ୍ରୋସିଡ଼ିଂ ଆରମ୍ଭ କରିବ। ନାଇଁ, ମୋ ପାଖରେ ଯେଉଁ ଆସିଥିଲା କି କିଛି ଜନମାନଙ୍କ ଯେଉଁ ଟଙ୍କା ଅଛି, ସେ ଅଲଗା ଯେଉଁ ଜନମାନଙ୍କ ଅଛନ୍ତି ତାଙ୍କ ନାଁ ଏଣ୍ଟ୍ରି ହେଇଯାଇଥିଲା। ତା ଉପରେ ଇନକ୍ୱାରି ହେଲା। RI has already been done this.